ପୁଣି ରାସ୍ତାରେ ଡାକ୍ତରଙ୍କର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପୁଣି ତାତିଛି ଡାକ୍ତର ସଂଗଠନ। ଶନିବାର କୋଲକାତାରେ ଶହ ଶହ ଡାକ୍ତର ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି। ଆଜି ମାମଲାକୁ 3 ମାସ ପୂରିଛି, ତଥାପି ମୁଖ୍ୟ ଦୋଷୀ ଦଣ୍ଡ ମିଳୁନି। ଏନେଇ ବିକ୍ଷୋଭ କରିଛନ୍ତି ଡାକ୍ତର। ପୁଣି ରାସ୍ତାରେ ଡାକ୍ତରଙ୍କର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପୁଣି ତାତିଛି ଡାକ୍ତର ସଂଗଠନ। ଶନିବାର କୋଲକାତାରେ ଶହ ଶହ ଡାକ୍ତର ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି। ଆଜି ମାମଲାକୁ 3 ମାସ ପୂରିଛି, ତଥାପି ମୁଖ୍ୟ ଦୋଷୀ ଦଣ୍ଡ ମିଳୁନି। ଏନେଇ ବିକ୍ଷୋଭ କରିଛନ୍ତି ଡାକ୍ତର। ପୁଣି ରାସ୍ତାରେ ଡାକ୍ତରଙ୍କର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପୁଣି ତାତିଛି ଡାକ୍ତର ସଂଗଠନ। ଶନିବାର କୋଲକାତାରେ ଶହ ଶହ ଡାକ୍ତର ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି। ଆଜି ମାମଲାକୁ 3 ମାସ ପୂରିଛି, ତଥାପି ମୁଖ୍ୟ ଦୋଷୀ ଦଣ୍ଡ ମିଳୁନି। ଏନେଇ ବିକ୍ଷୋଭ କରିଛନ୍ତି ଡାକ୍ତର।